ଜାରି ରହିଛି ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ପ୍ରତିଟି ଦିଗ, ପ୍ରତିଟି ସମୟ ଉପରେ ଆମେ ନଜର ରଖିଛୁ ଏବଂ ପ୍ରତିଟି ଚିତ୍ର ଆପଣମାନଙ୍କ ସାମ୍ନାରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଅତି ସାହସିକତାର ସହିତ ବିପଦପୂର୍ଣ୍ଣ ଜାଗାରେ ଆମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କୁ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ସେ ସମୟର ବିରଳ ଦୃଶ୍ୟ ବା ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନଙ୍କ ସାମ୍ନାରେ ପହଞ୍ଚାଉଛନ୍ତି। ଏହାରି ଭିତରେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର। ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ରାସ୍ତାଘାଟ ପ୍ରାୟତଃ ସୁନସାନ, କାଁ ଭାଁ କିଛି ଗାଡ଼ି ମଟର ଏବଂ ସେ ଗାଡ଼ି ମଟରରେ ମଧ୍ୟ ଲୋକେ ନିଜ ନିଜ ଫେରୁଛନ୍ତି, ଅର୍ଥାତ୍ ସୁରକ୍ଷିତ ଜାଗାକୁ ଚାଲି ଯାଉଛନ୍ତି। ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ସେନା ପକ୍ଷରୁ ହେଉ, ଏସ୍ଡିଆର୍ଏଫ୍ ପକ୍ଷରୁ ହେଉ, ଏନ୍ଡିଆର୍ଏଫ୍ ପକ୍ଷରୁ ହେଉ, ଯବାନ ଏବଂ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ପୂର୍ବରୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଏହାରି ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଜାରି ରହିଛି ଏବଂ ବାତ୍ୟାର ଆଇ ବା ଆଖି ପାଖାପାଖି 50 କିଲୋମିଟର ବ୍ୟାସାର୍ଦ୍ଧ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ଉପକୂଳକୁ ଅତିକ୍ରମ କରିବା ପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଯାଇପାରେ। ତେଣୁ ଆକଳନ କରାଯାଉଛି ଏବଂ ଆଇଏମ୍ଡି ପକ୍ଷରୁ କୁହାଯାଉଛି ରାତି 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିପାରେ, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଜାରି ରହିପାରେ ଏବଂ 12ଟା ପରେ ହିଁ ବାତ୍ୟାର ପ୍ରଭାବ କିଛିଟା ଧୀରେ ଧୀରେ କମିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ବିଭିନ୍ନ ଜାଗାରୁ ଯାହା ଚିତ୍ର ଆସୁଛି ଏବଂ ଆମ ପ୍ରତିନିଧିମାନେ ଯାହା ଅପଡେଟ୍ ଏବଂ ସୂଚନା ଦେଉଛନ୍ତି, ତାଜା ଚିତ୍ର ଦେଖାଉଛନ୍ତି ଆପଣମାନଙ୍କୁ। ଆମେ ଦେଖୁଛେ 80ରୁ 90 କିଲୋମିଟର, ବିଭିନ୍ନ ଜାଗାରେ 100 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। ତା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କିଛି ଜାଗାରେ ରାସ୍ତା ବା ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି, କାରଣ ବ୍ୟାପକ ପରିମାଣରେ ବର୍ଷା ହେଉଛି। ତା ସହିତ ତୁହାକୁ ତୁହା ପବନ ବା ପାଖାପାଖି 5ରୁ 10 ମିଟର ଭିତରେ ମଧ୍ୟ ବେଳେବେଳେ ଦେଖିବା ମୁସ୍କିଲ ହୋଇପଡ଼ୁଛି ଏବଂ ଝଟକା ପବନ ବିଭିନ୍ନ ସମୟରେ 120, 130 କିଲୋମିଟର ପର୍ଯ୍ୟନ୍ତ ବି ପହଞ୍ଚୁଛି। ଏହାରି ଭିତରେ ବିଭିନ୍ନ ଜାଗାର ଚିତ୍ର ଆମେ ଦେଖାଉଛେ, ଖାସ କରିକି ସମୁଦ୍ର କିଭଳି ଅଶାନ୍ତ ଉଠୁଛି ତାର ଚିତ୍ର ଆମେ ଦେଖାଉଛେ ଏବଂ ରାସ୍ତାଘାଟ, ପେଟ୍ରୋଲ ପମ୍ପ, ଯେଉଁଠି ଏହି ସମୟରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥାଏ, ଗହଳି ଲାଗିଥାଏ, ଆଜି କିନ୍ତୁ ପୁରା ବିପରୀତ, ଅର୍ଥାତ୍ ପୁରା ଖାଲି, ପୁରା ସୁନସାନ। ପ୍ରଶାସନ ପୂର୍ବରୁ ସୂଚନା ଦେଇଥିଲା ଲୋକଙ୍କୁ ସୁରକ୍ଷିତ ଜାଗାରେ ରହିବା ପାଇଁ, ଘରୁ ନ ବାହାରିବା ପାଇଁ ଏବଂ ଆମେ ଦେଖୁଛେ ଯେଉଁ ସବୁ ଜିଲ୍ଲାରେ, ଯେଉଁ ସବୁ ଜାଗାରେ ଆଲର୍ଟ ଜାରି କରାଯାଇଥିଲା, ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଯଦି କାଁ ଭାଁ ଗାଡ଼ି ମଟର ଆମେ ଦେଖୁଛେ କିଏ କେଉଁଠି ରହିଯାଇଥିଲେ, ସେମାନେ ଘରକୁ ଫେରୁଛନ୍ତି ଏବଂ ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି। ଯେମିତି ଆଇଏମ୍ଡି ପୂର୍ବରୁ ସୂଚନା ଦେଇଥିଲା ଆଇଏମ୍ଡି କି 6ଟା ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ଆମେ ଦେଖୁଛେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି। ବିଭିନ୍ନ ଜାଗାରେ 90 କିଲୋମିଟର, 110 କିଲୋମିଟର, 120 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ତୁହାକୁ ତୁହା ବର୍ଷା ଏବଂ କ୍ଷୟକ୍ଷତିର ପରିମାଣ ମଧ୍ୟ ଆମେ ଦେଖୁଛେ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଆଶଙ୍କା କରାଯାଉଛି କି ସମୟ ଗଡ଼ିବା ସହିତ ଯେତେବେଳେ ରାତି 12ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଏହି ସମୟ ଭିତରେ ବିଭିନ୍ନ ସମୟରେ 130 କିଲୋମିଟର, 135 କିଲୋମିଟର ବେଗରେ ପବନ ବହିବ। ତା ସହିତ ଝଟକା ପବନର ବେଗ ମଧ୍ୟ 140, 145 କିଲୋମିଟର ପହଞ୍ଚିପାରେ ଏବଂ ଯେତେବେଳେ ଝଟକା ପବନ ହେବ ସେତେବେଳେ ନିଶ୍ଚୟ ଅନେକ ଗଛ ଏସବୁ ଭାଙ୍ଗିଯିବ। କଚା ଘର ମଧ୍ୟ ଭାଙ୍ଗିବା ଆରମ୍ଭ କଲାଣି ବିଭିନ୍ନ ଜାଗାରେ ଆମେ ଦେଖୁଛେ। ତା ସହିତ ପେଟ୍ରୋଲ ପମ୍ପର ଛାତ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଖୁଛେ ଉଡ଼ିବା ଆରମ୍ଭ ଏବଂ ଖାସ କରିକି କାଚ ଘର ବା ଯେଉଁ ସବୁ ଘରେ କାଚ ଦିଆଯାଇଛି ତାହା ଯଥେଷ୍ଟ ସମ୍ବେଦନଶୀଳ, କାରଣ ଆମେ ଦେଖିଛେ ଓଡ଼ିଶାରେ ମଧ୍ୟ ଯେତେବେଳେ ବାତ୍ୟା ହୋଇଛି ବିଭିନ୍ନ ଜାଗାରେ କାଚରେ ସଜ୍ଜିତ କରାଯାଇଥିବା ଘର ବା ବିଭିନ୍ନ ବାଲକୋନିରେ ଲାଗିଥିବା କାଚ ହିଁ ପ୍ରଥମେ କ୍ଷତି ହୋଇଥାଏ, କାରଣ ଯେତେବେଳେ ପବନର ବେଗ 100 କିଲୋମିଟର, 120 କିଲୋମିଟର ପାର କରିଯାଏ ସେତେବେଳେ କାଚ ସେ ପବନର ବେଗକୁ ସହି ପାରିନଥାଏ ଏବଂ ସେଇ ସମାନ ଚିତ୍ର, ସମାନ ସ୍ଥିତି ଆମେ ଦେଖୁଛେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖୁଛେ ଆମେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସୂଚନା ନେବା ପାଇଁ ଚାହିଁବୁ ଏବଂ ରାତି 12ଟା ଯାଏଁ ଏଭଳି ସ୍ଥିତି ଲାଗି ରହିବ କି?
ଆଜ୍ଞା, ବର୍ତ୍ତମାନ ତାର ଯୋଉ ସେଣ୍ଟର ଅଫ the circulation, ଯୋଉଟା ଆପଣ କହୁଛନ୍ତି, ଆଇ ତ ନାହିଁ, ସେଣ୍ଟର ଅଫ ସର୍କୁଲେସନ ସେଇଟା କ୍ରସ୍ କରିଛି। ସେଇଟା କ୍ରସ୍ କରିବାରେ ବେଶୀ ଇଫେକ୍ଟ ହବନି, କାରଣ ତାର ଫରୱାର୍ଡ ସେକ୍ଟରରେ କିଛି ବେଶୀ ସେମିତି ଇମ୍ପାକ୍ଟ ଦେଲା ଭଳିଆ ବାଦଲ ଖଣ୍ଡ ନାହାନ୍ତି। କିନ୍ତୁ ତାର ଯୋଉ ବ୍ୟାକୱାର୍ଡ ସେକ୍ଟର ଅଛି, ଯୋଉଟା ଦକ୍ଷିଣ ଭାଗ ଅଛି, ସେଇଟାରେ ଇଣ୍ଟେନ୍ସ ବାଦଲ ଆଉ ପବନ ଅଛି। ସେଇଟା ବର୍ତ୍ତମାନ ପ୍ରବେଶ କରିବ। ନେକ୍ସଟ 4 ଘଣ୍ଟା, 5 ଘଣ୍ଟା ମତେ ଲାଗୁଛି ଇଣ୍ଟେନ୍ସ ଇମ୍ପାକ୍ଟ ଦବ ଆମର ଯୋଉ କଚ୍ଛ ଏରିଆରେ, ସୌରାଷ୍ଟ୍ରର ଏରିଆରେ, ଗଲ୍ଫ ଅଫ କଚ୍ଛ, ଏଇ ସବୁ ରିଜନରେ ଇମ୍ପାକ୍ଟ ଦବ ଆଉ କାଲି ସକାଳୁ ଦୁର୍ବଳ ପଡିଯିବ। କିନ୍ତୁ ବର୍ଷା କାଲି ଦିନ ଯାକ ବି କଣ୍ଟିନ୍ୟୁ କରିବ। କଚ୍ଛ ଏରିଆ, ସୌରାଷ୍ଟ୍ର ଏରିଆ ଆଉ ରାଜସ୍ଥାନ ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ଷା ଦେବାର ସମ୍ଭାବନା ରହୁଛି।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ। ଏବେ ମଧ୍ୟ ବର୍ଷା ପବନ ଜାରି ରହିଛି ଏବଂ ପ୍ରଫେସର ପଟ୍ଟନାୟକ ଯେମିତି କହୁଥିଲେ କି ଆସନ୍ତା କାଲି ପର୍ଯ୍ୟନ୍ତ ଏହାର ପ୍ରଭାବ ଲାଗି ରହିବ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶାବାସୀ ବା ରାଜ୍ୟବାସୀ।
ପ୍ରତିବର୍ଷ କିଛି ନା କିଛି ବାତ୍ୟାର ସାମ୍ନା କରିଥାନ୍ତି ଏବଂ ବାତ୍ୟାକୁ ନେଇ ଅନେକ ଅଭିଜ୍ଞତା ରହିଛି। କିନ୍ତୁ ଗୁଜରାଟ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପାଖାପାଖି 25 ବର୍ଷ ପରେ ଏଭଳି ଏକ ବଡ଼ ବାତ୍ୟାର ସାମ୍ନା କରୁଛନ୍ତି ଗୁଜରାଟବାସୀ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ନୂଆ। କ'ଣ ପ୍ରଭାବ ରହିବ, ପ୍ରଭାବ ପରେ କ'ଣ ସବୁ ସ୍ଥିତି ସୃଷ୍ଟି ହେବ, ଏସବୁ ବିଷୟରେ ସେମାନେ ଏତେଟା ଅଭିଜ୍ଞ ନୁହନ୍ତି ବା ଅନଭିଜ୍ଞ ଅଛନ୍ତି। ତେଣୁ ଚ୍ୟାଲେଞ୍ଜ ତ ନିଶ୍ଚୟ ଅନେକ ମାତ୍ରାରେ ରହୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମେ କେତେବେଳେ କହିପାରିବା କି ବିପଦ ଟଳିଗଲାଣି? ହୁଏତ 10ଟା 11ଟା ପରେ ବା ଏଇ ଗୋଟେ ଧାରଣା ହେବ କି?
ସକାଳୁ, କାଲି ସକାଳୁ ଆପଣଙ୍କର ପବନର ବେଗ ବହୁତ କମିଯିବ, ପର୍ଟିକୁଲାରଲି କଚ୍ଛ ଏରିଆରେ, କାରଣ ପବନ ସେ ଅଲରେଡି ଦୁର୍ବଳ ଅବସ୍ଥାରେ ଆସିଗଲାଣି ସ୍ଥଳଭାଗ ଆସୁ ଆସୁ। ତେଣୁ ଆଉ ଯେତେବେଳେ ସ୍ଥଳଭାଗ ସହିତ ଇଣ୍ଟରାକ୍ଟ କରିବ ନେକ୍ସଟ 12 ଘଣ୍ଟା ଭିତରେ, ସେ ଆହୁରି ଦୁର୍ବଳ ହେଇଯିବ, ଲଘୁଚାପ କ୍ଷେତ୍ର ହେଇଯିବ କାଲି ସକାଳ ପର୍ଯ୍ୟନ୍ତ। ମତେ ଲାଗୁଛି ନେକ୍ସଟ ଯୋଉ 12 ଘଣ୍ଟା ଆସୁଛି, 18 ଘଣ୍ଟା ଆସୁଛି, ସେଇଟା ହିଁ ଏଇ ଷ୍ଟର୍ମର ଇଣ୍ଟେନ୍ସ ପିକ୍ ରହିବ, କିନ୍ତୁ ବେଶୀ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ବିଲକୁଲ, ଏବଂ ଆମେ ଦେଖୁଛେ ବର୍ତ୍ତମାନର ଚିତ୍ର, ଏଥିରୁ ଆପଣମାନେ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ କି ପବନର ବେଗ କ'ଣ ଥିବ, କ୍ଷିପ୍ରତା କ'ଣ ଥିବ ଏବଂ ସେ ଜାଗାରେ ଯିଏ ଛିଡ଼ା ହୋଇଛନ୍ତି ବା ରିପୋର୍ଟିଂ କରୁଛନ୍ତି କିଭଳି ପରିସ୍ଥିତି ସୃଷ୍ଟି ହେଉଥିବ। ଏବଂ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯେମିତି ଆମ ସହିତ ଆଲୋଚନା କରୁଛନ୍ତି, ବିପଦ ଏବେ ମଧ୍ୟ ରହିଛି, କାରଣ ଆଗାମୀ 8ରୁ 10 ଘଣ୍ଟା ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ ଏବଂ ବ୍ୟାପକ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଇପାରେ। ତେଣୁ ଏ ସମୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଆମେ ଦେଖିବା, 3ରୁ 4 ଦିନ ହେଲାଣି ଏହି ସମୟର ମୁକାବିଲା କରିବା ପାଇଁ ହିଁ ସବୁ ସ୍ତରରେ ପ୍ରସ୍ତୁତି କରାଯାଇଥିଲା। ତେଣୁ ଆମେ ଆଶା କରିବା ଏଭଳି ଏକ ବଡ଼ ବାତ୍ୟାର ବା ବିପର୍ଯ୍ୟୟର ସମସ୍ତେ ସଫଳ ମୁକାବିଲା କରିବେ ଏବଂ ଜନସାଧାରଣଙ୍କର ସହଯୋଗ ମଧ୍ୟ ଆମେ ଦେଖୁଛେ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ବା ପାଣିପାଗ ବିଭାଗର ନିର୍ଦ୍ଦେଶ ପରେ ଘରୁ ମଧ୍ୟ ଲୋକ ବାହାରୁ ନାହାନ୍ତି ଏବଂ କାଁ ଭାଁ ଯିଏମାନେ ବାହାରେ ରହିଯାଇଥିଲେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ରାତି ତମାମ ଏଭଳି ଚିତ୍ର, ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିପାରେ, କାରଣ ପବନର ବେଗ ବଢ଼ିବ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆମେ ଦେଖିଲେ ଅତି ମନ୍ଥର ଗତିରେ ଏହା ସମୁଦ୍ର ଦେଇ ପ୍ରବେଶ କରୁଥିଲା ସ୍ଥଳଭାଗକୁ। ଏତେ ମନ୍ଥର ଗତି କରିବାର କାରଣ କ'ଣ? ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆମେ ସାଧାରଣତଃ 2ରୁ 3 ଘଣ୍ଟା, 4 ଘଣ୍ଟା, କିନ୍ତୁ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯଥେଷ୍ଟ ଲମ୍ବା ରହୁଛି।
ଆଜ୍ଞା, ତାର ମନ୍ଥର ଗତି 4 ଜୁନରେ ସେ ସୃଷ୍ଟି ହେଇଥିଲା ଦକ୍ଷିଣ ପୂର୍ବ ଆରବ ସାଗରରେ। ଆଜି ହେଇଗଲାଣି ଅଲମୋଷ୍ଟ 15 ଜୁନ, ତେଣୁ 11-12 ଦିନ ହେଲାଣି। ତାର ମନ୍ଥର ଗତିର କାରଣ ହଉଛି ସେ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଥିଲା। ସେଇ ଆଟ୍ the same time ସେ ବହୁତ ଅନୁକୂଳ ପରିବେଶର ମଧ୍ୟ ସମ୍ମୁଖୀନ ହେଇଛି। ଉତ୍ତର ଦିଗ ତାର ଯୋଉ ଉତ୍ତର ଯୋଉ ପାକିସ୍ତାନ ଆଉ ଉତ୍ତର ଆରବ ସାଗର ଅଞ୍ଚଳ ରହୁଛି, ସେଠି ଗୁରୁଚାପ କ୍ଷେତ୍ର ରହୁଥିବାରୁ ସେ ଉତ୍ତରକୁ ଯିବା ପାଇଁ କି ବେଶୀ ଅନୁକୂଳ ନଥିଲା। ସେଇଥିପାଇଁ ସେ ବହୁତ ମନ୍ଥର ଗତିରେ, ଯଦି ଆଭରେଜ 11 ଦିନ ଆପଣ ନେଇଯିବେ, 4ରୁ 5 କିଲୋମିଟର ବେଗରେ ମୁଭ୍ କଲା। ଆଉ ସେଇଟା ହିଁ ମେଜର କାରଣ ରହିଲା, ସେ ମନସୁନ ବାୟୁ ଯୋଉ ରାସ୍ତାରେ ଗୋଟେ ବଡ ଅବରୋଧକ ସୃଷ୍ଟି କଲା ଅପ୍ ଟୁ 4ରୁ ନେଇକି 15 ତାରିଖ ପର୍ଯ୍ୟନ୍ତ। ଏବେ ଲ୍ୟାଣ୍ଡଫଲ୍ ତାର ହେଇଯିବ। ତାର ଲ୍ୟାଣ୍ଡଫଲ୍ ହେଇଗଲା ପରେ ମନସୁନ ବାୟୁର ଯୋଉ ଅବରୋଧକ ରାସ୍ତା ସେ କ୍ଲିୟର ହେଇଯିବ। ଆରବ ସାଗରରେ ମନସୁନ ବାୟୁ ବର୍ତ୍ତମାନ ସକ୍ରିୟ ରହିବ, ବଙ୍ଗୋପସାଗର ମଧ୍ୟ ସକ୍ରିୟ ରହିବ। ମୋଟାମୋଟି ସେ ଭଲ ମ୍ୟାଚିଓର ଷ୍ଟର୍ମ ହେଇପାରିଲାନି। ବଙ୍ଗୋପସାଗରରେ ଆମର ସିଷ୍ଟମ ଗୁରା ମ୍ୟାଚିଓର ହେଇଯାଏ। ଯଦି ଆପଣଙ୍କର 11 ଦିନ ସିଷ୍ଟମ ରହିବ ସମୁଦ୍ରରେ, ଯେମିତି ଫନି କୁହନ୍ତୁ କି ଏବେ ମୋଖା ହେଲା, ଅଳ୍ପ ଦିନରେ ବହୁତ ମ୍ୟାଚିଓର ସିଭିୟର ଷ୍ଟର୍ମ ହେଇଯାନ୍ତି। କିନ୍ତୁ ଆରବ ସାଗର ପରିସ୍ଥିତି ପରିବେଶ ପ୍ରକାର ଥାଏ ଉତ୍ତର।
पर देखा जाएगा। देखिए, हवा चल रही, समझिए 2 घंटे की दूरी पर अभी वो तूफान है, लेकिन बावजूद इसके हवा कुछ इस तरीके की चल रही है कि यहाँ पर एक मिनट भी खड़ा होना जो है वो बहुत ज्यादा मुश्किल होता जा रहा है। और इतना ही नहीं, पानी देखिए, बारिश जो है, एक बार फिर से मौसम जो है बदलता हुआ नजर आ रहा है। एक बार मैं आपको 360 एंगल से तस्वीर दिखाती हूँ। देखिए, प्रशासन की तरफ से कहा गया था कि पहले ही जो जर्जर इमारतें हैं उनको खाली करा दिया जाएगा। ये देखिए, आपको सामने से जो है ये जर्जर इमारत साफ तौर पर नजर आ रही होगी और इसीलिए एनडीआरएफ की तरफ से कहा गया था कि कोशिश ये की जाए कि जितनी जर्जर इमारतें हैं उनसे दूर रहे लोग। और इसीलिए जितनी भी आसपास की जर्जर इमारतें आपको नजर आ रही होंगी, क्योंकि इनका जो है वो सबसे ज्यादा बढ़ जाता है और इसीलिए सबसे पहले जो है इन इलाकों को खाली कराया गया है। मैं देखिए आपको आगे की तस्वीर अगर एक बार दिखाऊं तो देखिए, ये पूरा इलाका समंदर का और अब यहाँ पर जो है इतनी हवा तेजी से बढ़ रही है कि एक मिनट भी यहाँ पर खड़ा होना जो है वो बहुत मुश्किल हो रहा है, जबकि अब करीबन सिर्फ 1.5 घंटे की दूरी पर जो है ये तूफान बचा है। अब जब डेढ़ इधर ज्यादा ठीक है, उधर जगह ही नहीं हो रही घूमने की।
Coming.